ବରଗଡ଼ ଜିଲ୍ଲାର ଜମରତଲା ପଞ୍ଚାୟତ ଅନ୍ତର୍ଗତ ନୀଳକଣ୍ଠେଶ୍ଵରପୁର ଜମରତଲାରେ ରହିଛି ବହୁ ପୁରାତନ ଲିଙ୍ଗଫୁଟା ମହାଦେବଙ୍କ ମନ୍ଦିର। ବାବାଙ୍କ ପୀଠର ମହିମା ଥିବାରୁ ସେଠାରେ ଦୂରଦୂରାନ୍ତରରୁ ଆସୁଥିବା ଭକ୍ତଙ୍କ ଭିଡ଼ ଜମୁଛି। ନିଃସନ୍ତାନ ଦମ୍ପତି ବାବାଙ୍କ ନିକଟରେ ରୁଦ୍ରାଭିଷେକ କଲେ ସନ୍ତାନ ପ୍ରାପ୍ତି ହେଉଥିବା ନେଇ ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁଯାୟୀ ଗ୍ରାମର ବରିହା ସମ୍ପ୍ରଦାୟର ଦୁଇ ଜଣ ଗାଈ ଚରାଳିଙ୍କ ଗାଈ ଗୋଠ ନେଇ ଚରାଇବାକୁ ଯାଉଥିଲେ। ତେବେ ଗୋଠରେ ଥିବା ଏକ କଳା ଗାଈ ଗୋଟିଏ ଗଛ ଛାଇରେ ଛିଡ଼ା ହୋଇଥିବା ବେଳେ ଆପେ ଆପେ କ୍ଷୀର ବାହାରୁଥିବା ଦେଖିଥିଲେ। ପରେ ଦୁହେଁ ସେଠାରେ ଏକ ଶିବଲିଙ୍ଗ ମଧ୍ୟ ଦେଖିଥିଲେ। ଏହି ଖବର ପ୍ରଚାର ହେବା ପରେ 1901 ମସିହାରେ ସେଠାକାର ତତ୍କାଳୀନ ରାଜାଙ୍କ ତତ୍ତ୍ୱାବଧାନରେ ବରିହା ସମ୍ପ୍ରଦାୟର ଲୋକ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିବା ଆରମ୍ଭ କରିଥିଲେ। ପରେ ପଦ୍ମପୁର ରାଜା ରାଜେନ୍ଦ୍ର ବରିହା ସେଠାରେ ମନ୍ଦିର ନିର୍ମାଣ କରାଇଥିଲେ।
ଥିଲା। ଆପଣଙ୍କର ପରିଚୟ?
ଆମ ଗୋସ୍ୱାମୀ ବ୍ରାହ୍ମଣ, ଆମେ ପୁରୀ ଦଶନାମାନି ବର୍ଷ ଆମ ଏଇଟା ପୂର୍ବପୁରୁଷରୁ କରି ଆସୁଛୁ, 5-6 ପୁରୁଷ ହେଲାନ। ଆମର ଉଭାଲିଙ୍ଗ ବୋଲି ବହୁତ ସମାଗମ ହେଇଛି ସବୁବେଳେ। ଏଇଟା କରି ଆସୁଛୁ, କରୁଛୁ, ଆକ୍ଟିଭ ରହିବା।
ଆପଣଙ୍କର ମନ୍ଦିରରେ କାଣା ପ୍ରସିଦ୍ଧ ଅଛି ଯେ ଦୂର ଦୂର ବାଟୁ ଆସିକରି ଲୋକମାନେ ଜଳସେକ କରୁଛନ୍?
ଆମର ଉଭାଲିଙ୍ଗ ବୋଲିକରି ପୂର୍ବପୁରୁଷର ବହୁତ ଦିନଟେ, ରଜା ଅମଳଟେ ବୋଲି ପ୍ରସିଦ୍ଧ ମନ୍ଦିର ବୋଲି ବହୁତ ଲୋକ ଆସନ୍, ସବୁବେଳେ ସମାଗମ ହେସି ଆମର ଇନ।
ଆଜ୍ଞା।
ହଁ, ଦିଅ ଟିକେ ଟିକେ କହିଦିଅ। ପରିଚୟ
ଆପଣଙ୍କ ପରିଚୟ?
ଆମେ ମହାଙ୍କୁ ସ୍ତବନ କରୁଛୁ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣಂ ଜଗଧରಂ, ବନ୍ଦେ ପଶୁନାମ୍ବରୀ, ବନ୍ଦେ ଶ୍ରୀକୃଷ୍ଣ ବହ୍ନିଚରଣଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରିତବରଦಂ, ବନ୍ଦେ ଶିବಂ ଶଙ୍କରಂ। ଆମର ପୂଜା 1900, ମୋର ପୂଜା 1960ରେ ମୋ ବାପା ଥରେ ଥରେ ଗଲେ, ସେଦିନ ପୂଜା ମୋର ହେଇଛେ। 60, 70, 80, 90, 2000, 50 ବର୍ଷ ମୋର ଆଜି ପୂଜା ହେଲା।
50 ବର୍ଷ।
ମୋର ନାଁ ପୂର୍ଣ୍ଣଚନ୍ଦ୍ର ପୁରୀ, ମୋ ବାପା ନାଁ ଶଙ୍କର ପୁରୀ। ଆମର ପାଞ୍ଚ ପୁରୁଷ ହେଲା, ଆମର ଘରେ ସାରା
ଆପଣଙ୍କର ଗାଁ ନା କେନ୍? ଆପଣଙ୍କର ଗାଁ ନା କେନ୍ଟା?
ଗାଁ ନା କଣ୍ଠେଶ୍ୱରପୁର।
ହଁ, କଣ୍ଠେଶ୍ୱରପୁର।
ଆମର ଗାଁ ନାଁ କଣ୍ଠେଶ୍ୱରପୁର, ବାବା ନାଁ ନୀଳକଣ୍ଠ ବାବା। ନୀଳକଣ୍ଠ ବାବା ଲାଗି ଗାଁ କଣ୍ଠେଶ୍ୱରପୁର ନାଁ ହେଲା। ନୀଳକଣ୍ଠ ବାବା କେମୁଥିଲେ କେ ଜାଣେ। ସେ ଲିଙ୍ଗଟା ନିଜେ ବାହାରି ସାମ୍ନା ନୁହେଁ। ଆଉ ତାପରେ ଖୋଲା ହେଲା, ତାପରେ ମନ୍ଦିର ବନା ହେଲା। କିଏ ବନାଲା? ରାଜେନ୍ଦ୍ର ସିଂ ବଢ଼ିଆ ପଦମପୁର କିଏ ବନାଲେ 1901 ସାଲେ।
ସେ ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ମୋର୍ ନାଁ ଉଦୟ ସିଂ ଠାକୁର। ଆମର୍ ଘରଟା ହଉଛେ ବୁଢ଼ାବାହାଲ, ରେଙ୍ଗାଲି ଜିପି, ଲୋଇସିଙ୍ଗା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ଆମେ ଏ ବାବାଙ୍କର ଯଶକୀର୍ତ୍ତି ପୂଜାରୀମାନଙ୍କରନୁ ଶୁନିଛୁ, ଅନେକ ବୃଦ୍ଧ ବୟସ ଲୋକମାନଙ୍କ ଠାନୁ ଶୁନିଛୁ ଯେ ଯେକୌଣସି ମନସ୍କାମନା କରିକରି ବାବାଙ୍କ ଠାନକେ ଯିଏ ପହଞ୍ଚୁଛେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ତ ଏଇ ପ୍ରକାର ସବୁ
ଗୁଡ଼ିଏ ପାଲ ପଡୁଛନ୍।
ତ ଏଇ ସବୁ ଘଟଣାକେ ନେଇକରି ଆମର ବି ବିଶ୍ୱାସ ହଉଛେ ଯେ ଇ ସିର୍ଜିନା ବାବା ଠାନକେ ଆସିକରି ଆମର ଦୁଃଖ ଯଦି ଜଣାମୁ ବେଲେ ବାବା ଆମକୁ ନିଶ୍ଚୟ ପରିତ୍ରାଣ କରବେ ଆଉ ଆମର ଦୁଃଖ ମୋଚନ କରବେ। ଇ ଆଶା ନେଇକରି ଏଇଟା ଆମେ ଗୋଟେ ଆମର ଭାଞ୍ଜିକେ ନେଇକରି ତାଙ୍କ ଘରେ ପୁତ୍ର ସନ୍ତାନ ଆଦି ହେବାର୍ ଲାଗି ଗୋଟେ ମନସ୍କାମନା ନେଇକରି ଆମେ ଏଇ ଜାଗାକେ ଆଇଛୁ। ଆମର ବନ୍ଧୁବାନ୍ଧବ ଲୋକଜନ ଯାହା ଅଛନ୍, ଆମର ସବେ ଯାକର ପହଞ୍ଚିଛନ୍। ତ ଆମେ ଏଇ ଜାଗାରେ ବାବାଙ୍କର ପ୍ରତି କେତେ ନି କେତେ ଆମର ବିଶ୍ୱାସ ରହୁଛେ ଆଉ ସେଇ ବିଶ୍ୱାସରେ ଆମେ ଆସିକରି ବାବାଙ୍କ ଠାନକେ ପହଞ୍ଚିଛୁ ଆଉ ତାଙ୍କୁ କୃପା ଭିକ୍ଷା କରୁଛୁ ଯେ ପ୍ରଭୁ, ଆମର ମନସ୍କାମନା ପୂର୍ଣ୍ଣ କର ଆର୍ ତୁମର ଯଶକେ ବିସ୍ତାର କର ବୋଲିକରି ଏଇଟା ଆମେ ଭାବନା ନେଇକରି ଆଇଛୁ।
ଅଂଶୁମାନ ସିଂ। ମୁଇଁ ମହୁଲପାଲିରେ ରହେସି। ମୋତେ 8 ବରଷ ହଉଛି, ମୁଇଁ କ୍ଲାସ୍ 3 ପଢ଼୍ସି। ମୋର୍ ମା ନାଁ ହଉଛେ ନିରୁପମା ସିଂ। ମୋର୍ ମା ନାଁ ହଉଛି ଶଙ୍କର ସିଂ।
ବାପାର ନାଁ?
ହଁ, ବାପା ନାଁ। ଆମେ ଇନକେ ପୂଜା କରି ଆସିଛୁ।
ଜଲସାଇ କରୁଛନ୍।
ବାବା ବାବୁ।
ପାନ୍ନାଗଡ଼। ଆଜ୍ଞା, କହିବେ।
ହଁ, ଟିକେ କହିଦିଅ, ଟିକେ ବାହାର।
ମୋ ନାଁ ତେଜକୃଷ୍ଣ ବୁଢ଼େ। ଆମେ ବେଲପଡ଼ା ବ୍ଲକ ମହାଟା ପଞ୍ଚାୟତରୁ।
ମୋ ଦାଦା ଟିକେ କହିବେ। ଦାଦା, ଆସ, ଟିକେ କହିଦେବ, ଆସ।
50 କିଲୋମିଟର ଦୁରିଆରୁ ଆସିକରି ମନ୍ଦିରକେ ଆମେ ଦର୍ଶନ କରବାର୍ ଲାଗି ଭଗବାନକେ ଆମେ ଆସିଛୁ। ଇନର ଶିବ ପ୍ରସିଦ୍ଧ ଲିଙ୍ଗଫୁଟା ମହାଦେବ ବାବା ଦର୍ଶନ।
ପରେ ଉତ୍ତମ ପୂଜାବିଧି ପାଇଁ ସାରଙ୍ଗଗଡ଼ରୁ ପୁଡ଼ି ବଂଶକୁ ଆଣିଥିଲେ ରାଜା। ଆଉ ଆଜି ପର୍ଯ୍ୟନ୍ତ ନୀତିକାନ୍ତିରେ ଲିଙ୍ଗଫୁଟା ମହାଦେବଙ୍କ ପୂଜାର୍ଚ୍ଚନା ଚାଲିଛି। ଏବେ ସେଠାରେ ଯାତ୍ରୀଙ୍କ ରହିବା ଓ ଖାଇବା ସୁବିଧା ରହିଛି। ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି। ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।